This video is powered by Royal Bakery.
ନଦୀମାନଙ୍କରେ ଆଜିକାଲି ବହୁ ମାତ୍ରାରେ ବାଲି ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ଏହି ଚୋରାଚାଲାଣ କାରବାରରେ ରାଜସ୍ୱ ବିଭାଗର କିଛି କର୍ମଚାରୀ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ହେଉଛି। ଭେଡେନ ନଦୀ କୂଳରୁ ହେଉଛି ବାଲି ଚାଲାଣ। ଝାରସୁଗୁଡ଼ା ସଦର ତହସିଲ ଅନ୍ତର୍ଗତ ଭୂର୍କାମୁଣ୍ଡା ଅଞ୍ଚଳରେ ଭେଡେନ ନଦୀ କୂଳରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଭୂର୍କାମୁଣ୍ଡାରେ କୌଣସି ବାଲିଘାଟ ନଥିବା ସତ୍ତ୍ୱେ ଅସାଧୁ ଠିକାଦାର ରାଜସ୍ୱ ବିଭାଗର କିଛି କର୍ମଚାରୀଙ୍କୁ ହାତ କରି ବେଫିକର ଭାବେ ସ୍ପଷ୍ଟ ଦିବାଲୋକରେ ମେସିନ୍ ଲଗାଇ ବାଲି ଉଠାଉଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ବରଂ ଚାଲାଣ ଉଦ୍ଦେଶ୍ୟରେ ନଦୀ କୂଳରେ ବାଲିର ପାହାଡ଼ ବି ତିଆରି କରିସାରିଲେଣି ମାଫିଆ। ଘଟଣା ସମ୍ପର୍କରେ ତହସିଲଦାର ବସନ୍ତ ହାତୀଙ୍କୁ ପଚାରିବାରୁ ଆସନ୍ତାକାଲି ଘଟଣାସ୍ଥଳରେ ରାଜସ୍ୱ ବିଭାଗର ଟିମ୍ ପହଞ୍ଚି ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ଏପରି କେତେଦିନ ବାଲି ଚୋରାଚାଲାଣ ହେଉଥିବା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.